କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା। ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିଲେ ସମସ୍ତଙ୍କ ପାଇଁ ସର୍ବନିମ୍ନ ଆୟ ସୁନିଶ୍ଚିତ କରିବ। ଏନେଇ ଆଜି ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ଛତିଶଗଡ଼ର ଏକ ଦଳୀୟ ସଭାରେ ଭାଷଣ ଦେଇ ରାହୁଲ ଗାନ୍ଧୀ କହିଛନ୍ତି, ଦାରିଦ୍ର୍ୟତା ଭିତରେ ନୂଆ ଭାରତର ସ୍ୱପ୍ନ ଦେଖିବା ସମ୍ଭବ ନୁହେଁ। ତେଣୁ ଆଗାମୀ ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିଲେ ସମସ୍ତ ଗରିବଙ୍କ ସର୍ବନିମ୍ନ ଆୟ ସୁନିଶ୍ଚିତ କରିବ। ଏହା କେବଳ ପ୍ରତିଶ୍ରୁତି ନୁହେଁ, ବରଂ ଦେଶ ପାଇଁ କଂଗ୍ରେସର ଦୂରଦୃଷ୍ଟି ବୋଲି ରାହୁଲ କହିଛନ୍ତି। ବଡ଼ କଥା ହେଉଛି, ଯେଉଁ ଘୋଷଣା ନେଇ ମୋଦି ସରକାର ଚିନ୍ତା କରୁଥିଲେ ବୋଲି କୁହାଯାଉଥିଲା, ତାକୁ ଆଜି ନିଜ ଢଙ୍ଗରେ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଚର୍ଚ୍ଚା ହେଉଥିଲା, କେନ୍ଦ୍ରର ମୋଦି ସରକାର ନିର୍ବାଚନ ପୂର୍ବରୁ ୟୁନିଭର୍ସାଲ ବେସିକ୍ ଇନକମ୍ ବା ସମସ୍ତଙ୍କ ପାଇଁ ସର୍ବନିମ୍ନ ଆୟର ବନ୍ଦୋବସ୍ତ ଯୋଜନା କରିବେ। ବିଶେଷ କରି ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ନିର୍ବାଚନ ହାରିବା ପରେ ବିଜେପି ଏଭଳି ଏକ ବଡ଼ ଘୋଷଣା କରିବ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। କିନ୍ତୁ ମୋଦି ସରକାର ଏନେଇ କୌଣସି ଘୋଷଣା କରିବା ପୂର୍ବରୁ ରାହୁଲ ଗାନ୍ଧୀ ମିନିମମ୍ ଇନକମ୍ ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇଛନ୍ତି।
हमने निर्णय ले लिया है कि हिंदुस्तान के हर गरीब व्यक्ति को 2019 के बाद कांग्रेस पार्टी वाली सरकार गारंटी करके न्यूनतम आमदनी देने जा रही है। इसका मतलब मिनिमम इनकम गारंटी मतलब हिंदुस्तान के हर गरीब व्यक्ति के बैंक अकाउंट में कम से कम न्यूनतम आमदनी हिंदुस्तान की सरकार देने जा रही।